ମୁଁ ଏ ସ୍କୁଲକୁ ଆସି ପିଲାମାନଙ୍କ ସହିତ ମିଶିକି ବହୁତ ଖୁସି। ତା ଛଡ଼ା ରୋବୋଟିକ୍ସ ଲାବୋରେଟୋରୀ ମଧ୍ୟ ଇନାଗୁରେସନ୍ କରାଗଲା। ଏଠି ପ୍ରାୟ 600 ଷ୍ଟୁଡେଣ୍ଟ ଆଶ୍ରମ ଭଳିଆ ଏଠି ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ପାଠପଢ଼ାଠୁ ଆରମ୍ଭ କରିକି ଆଉ ସବୁ ପ୍ରକାର ତାଙ୍କର ଯେମିତି ଉନ୍ନତି ହେଇପାରିବ, ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଶିକ୍ଷା ଦିଆହେଉଛି ଏବଂ ପିଲାମାନେ ମଧ୍ୟ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପିଲାମାନେ ଆସିକି ଏଠି ରହୁଛନ୍ତି ଏବଂ ମୁଁ ଆଶା କରୁଛି ଭବିଷ୍ୟତରେ ସ୍କୁଲର ଆହୁରି ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ମୋ ସ୍କୁଲ ପ୍ରୋଗ୍ରାମ ଚାଲିଛି, ସେଥିରେ ବିଭିନ୍ନ ଆକ୍ଟିଭିଟି ନେବା ପାଇଁ ଡିସାଇଡ଼୍ କରାହେଇଛି। ତେଣୁ ପିଲାମାନଙ୍କର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପ୍ରତି ଡେଫିନେଟଲି ଧ୍ୟାନ ଦିଆଯିବ।
ଟେକ୍ନୋଲୋଜି ଆମ ପାଇଁ ବହୁତ ଦରକାର। ପିଲାମାନେ ଯଦି ଅତି କମ୍ ବୟସରୁ ଟେକ୍ନୋଲୋଜି ସାଙ୍ଗରେ ଜଡ଼ିତ ହେବେ, ତାହେଲେ ସେମାନେ ବଡ଼ ଯେତେବେଳେ ହେବେ, ସେତେବେଳେ ଆହୁରି ଅଧିକ ଉନ୍ନତି କରିବେ। ଏବଂ ଆମର ଯେତିକି ଡିଫରେନ୍ସ ଗୋଟେ ଉନ୍ନତ ଏବଂ ଅନ୍ୟ ଲେସ୍ ଉନ୍ନତ, ସେଟା ହେଉଛି ଡିଫରେନ୍ସ ହେଉଛି ଟେକ୍ନୋଲୋଜିରେ। ତେଣୁ ଆମେ ଯେତେ ଅର୍ଲି ତାଙ୍କୁ କ୍ୟାଚ୍ କରିବା, ଇନକଲକେଟ୍ କରିବା, ତାହେଲେ ସେ ପିଲା ସେତିକି ଆଗକୁ ଯିବେ, ତାଙ୍କ ଇଣ୍ଟରେଷ୍ଟ ସେତିକି ବଢ଼ିବ ଏବଂ ସେମାନେ ମଧ୍ୟ ରିସର୍ଚ୍ଚ ଏବଂ ଅନ୍ୟାନ୍ୟ ଇଞ୍ଜିନିୟରିଂ ଦିଗକୁ ଅଧିକ ଆକୃଷ୍ଟ ହେବେ।